ପ୍ରଥମ ଥର ବି ଆମେ ବସେଇଥିଲୁ, ସେଦିନ ବି ମୁଁ କହିଥିଲି ଫ୍ରୁଟଫୁଲ୍ ଅଛି ଆଉ ଆଗାମୀ ଦିନରେ ସଲ୍ଭ ହେଇଯିବ। ଆଉ ଆଜି ସେଇଆ ହିଁ ହେଲା। ଉଭୟଙ୍କର ବିବାଦ ପୂର୍ଣ୍ଣଚ୍ଛେଦ ହେଇଛି। ତେଣୁ ଉଭୟ ଆଜିଠୁ କେହି କାହା ବିରୁଦ୍ଧରେ କୌଣସି ଜିନିଷ କେଉଁଠି ଷ୍ଟେଟମେଣ୍ଟ ଦେବେନି ବୋଲି କହିଛନ୍ତି ଏବଂ ଉଭୟଙ୍କ ଭିତରେ ଗୋଟେ ଭଲ ବାତାବରଣ ସୃଷ୍ଟି ହେବ। ହ୍ୟୁମାନ ବି ଯିବେ ମଝିରେ, ତାଙ୍କ ଝିଅକୁ ଦେଖିବେ, ଡେଲି ଫୋନ୍ରେ କଥା ହେବେ। ଶ୍ର୍ରୀୟା ବି ତାଙ୍କର ହଜବେଣ୍ଡଙ୍କ ସହିତ କଥା ହେବେ। ଶ୍ରେୟାଙ୍କର ମା ବାପା ଆଉ ତାଙ୍କର ହ୍ୟୁମାନର ମା ମିଶିକି ଡିସାଇଡ଼୍ କରିବେ କେଉଁ ଦିନ ଶ୍ର୍ରୀୟା ଆସିବ ତାଙ୍କ ଘରକୁ। ଡିସାଇଡ଼୍ ହେଲା ପରେ ଶ୍ର୍ରୀୟା ଏଇ ମାସେ ଭିତରେ ଯେଉଁ ଦିନ ହେଲେ ଗୋଟେ ଭଲ ଦିନ ଡେଟ୍ ତାଙ୍କର ଫିକ୍ସ ହେବ, ସେ ଆସିକି ତାଙ୍କ ଘରକୁ।
ଯାହା ବି ଆମ ଭିତରେ ଥିଲା, ଯାହା ବି ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂସ୍ ଥିଲା, ଯାହା ବି ସବୁ ସଲ୍ଭ ହେଇଯାଇଛି। Thanks to ACP sir, thanks to IIC madam. ଆଉ ଯାହା ବି ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣ ତାଙ୍କୁ ପଚାରନ୍ତୁ।
ଆପଣ ଦୁହେଁ ଏବେ ଏକାଠି?
ଆଜ୍ଞା, ଆମେ ଏବେ ଏକାଠି ରହିବୁ। ଆପଣ ଯାହା question
ସମସ୍ୟା ହେଇଥିଲା ମ୍ୟାଡ଼ାମ, ସମାଧାନ ହେଇଗଲା?
କେବେ ଘରକୁ ଆପଣ ଯାଉଛନ୍ତି ହ୍ୟୁମାନଙ୍କ ଘରକୁ?
ମୁଁ କହିବି, ସେଟା ଆପଣଙ୍କୁ ACP sir କହିଦେବେ ସବୁ ଆପଣ।
ତ ଆପଣ ଗୋଟେ ଉଭୟଙ୍କ ମଧ୍ୟରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା,
Misunderstanding।
ତାର ସମାଧାନ ହେଇଗଲା ମ୍ୟାଡ଼ାମ?
ତ ଆପଣଙ୍କର ଯାହା ଆଲିଗେସନ ଆଗରୁ ଥିଲା ସେମିତି କିଛି ବର୍ତ୍ତମାନ ନାହିଁ?
ଆଉ କିଛି?
ମୁଁ ତ କିଛି ଡିସାଇଡ଼୍ କରିନି। ଦି ଜଣ ଦି ଜଣ କଲେ, ଆଉ ମାସେ ପରେ ସେ ଦି ଜଣଙ୍କର ଯାହା ବି ହବ ଆମେ ଜଣେଇବୁ।
ବର୍ତ୍ତମାନ
ହଁ ନା, ସେମାନଙ୍କର ସଲ୍ଭ ହେଇଯାଇଛି।
ତାଙ୍କର ପ୍ରୋବ୍ଲେମ।
ଆପଣ ଖୁସି? ଯାହା ଆପଣ କ'ଣ ନିର୍ଦ୍ଦିଷ୍ଟ ଭାବରେ ଚାହାନ୍ତି, ଯୋଉଟାକୁ ନେଇକି ମନ ଟିକେ ଦୁଃଖ ଥିଲା?
ନା, ସେ ପ୍ରଶ୍ନ ଆଉ ପଚାରନ୍ତୁ।
ଯେମିତି
ଓକେ।
ଦି ଜଣ ମିଶି
ଚାଲନ୍ତୁ।
ମୋର ଆଉ କିଛି ବର୍ତ୍ତମାନ ଏକାଠି
ମୋବାଇଲ କାର
ହ୍ୟୁମାନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ସବୁ ଘଟଣା ଭିତରେ ତୁମର ଶରୀର ଅସୁସ୍ଥତା ନେଇକି ଗୋଟେ ବଡ଼ ଖବର ଆସିଲା। ଲକ୍ଷ ଲକ୍ଷ ଫ୍ୟାନ୍ ତୁମର ଅଛନ୍ତି, ସମସ୍ତେ ଜାଣିବା ପାଇଁ ମଧ୍ୟ ଚାହାନ୍ତି ହ୍ୟୁମାନ କେମିତି ଅଛନ୍ତି, ସମସ୍ତଙ୍କୁ କ'ଣ କହିବ?
ମୁଁ ତ ଫାଷ୍ଟ ଡାଇଟିଂରେ ଥିଲି, ତାପରେ ଓଭର ଶୋଜ୍, ଆମର ଶୋଜ୍ ଏଥର ଯେଉଁ କୋଭିଡ଼ ପରେ ବହୁତ ଶୋଜ୍ ହେଲା, ତ ଏପଟ ସେପଟ ଟ୍ରାଭେଲରେ ଦେହ ମୁଁ ଝଡ଼ି ଯାଇଛି, ମୋର ଦେହ ଖରାପ ହେଇଛି।
ଲିଭର ଜନିତ ରୋଗ ଭଳି ଗୋଟେ କଥା ସାମ୍ନାକୁ ଆସୁଥିଲା ଯେ ତୁମର ଅତ୍ୟଧିକ ନିଶା ସେବନ ଯୋଗୁଁ ଲିଭର ଖରାପ ହେଇଯାଇଥିବା କଥା ସାମ୍ନାକୁ ଆସୁଥିଲା ହ୍ୟୁମାନ।
ଆଲିଗେସନ୍।